ଖଣି ଉପନିର୍ଦ୍ଦେଶକଙ୍କ ଘରେ ପୁଳା ପୁଳା ଟଙ୍କା ଜବତ ହୋଇଛି। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ ଜବତ ହୋଇଛି। 5,58,820 ଟଙ୍କା। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, କେନ୍ଦୁଝର, ତେଲକୋଇ ଓ ତାଳଚେରରେ ଚାଲିଛି ରେଡ୍। ଭୁବନେଶ୍ୱର ପଟିଆ ଶିଶୁ ବିହାରରେ ଚଢ଼ାଉ ଚାଲିଛି। ଆପାର୍ଟମେଣ୍ଟର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ରେଡ୍ ବେଳେ ମିଳିଛି ଦାମୀ ଘଣ୍ଟା, ସୁନା ଓ ରୂପା। ଧରଣୀଧର ନାୟକଙ୍କ ତେଲକୋଇ ଜଗମୋହନପୁରରେ ରହିଛି ଏକ ମାର୍କେଟ କମ୍ପ୍ଲେକ୍ସ। ଜଟଣୀ ନିକଟରେ ଥିବା କଣ୍ଟିଲୋ ଘରର ମୂଲ୍ୟ ପ୍ରାୟ 55 ଲକ୍ଷ ଟଙ୍କା ହେବ। ଅନୁଗୁଳ ଅଫିସ ଏବଂ ଭଡ଼ା ଘରେ ବି ଚାଲିଛି ରେଡ୍। ଘଟଗାଁ ବ୍ଲକ ପୁରୁମୁଣ୍ଡାଠାରେ ଥିବା ତାଙ୍କର ଅନ୍ୟ ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ଚଢ଼ାଉରେ 10 ଡିଏସ୍ପି, 16 ଇନ୍ସପେକ୍ଟର ଏବଂ 7 ଏସ୍ଆଇ ସାମିଲ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଅନିଲ ସାମଲ, ତାଳଚେର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଅମିୟ ରହିଛନ୍ତି, ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ପ୍ରଥମେ ଅମିୟ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଅମିୟ, ଭୁବନେଶ୍ୱରରେ ଯେଉଁଭଳି ଭାବରେ ଆପାର୍ଟମେଣ୍ଟ ରହିଛି ଯାହାର ମୂଲ୍ୟ ପାଖାପାଖି 1.5 କୋଟି କୁହାଗଲାଣି ଏବଂ ବର୍ତ୍ତମାନ ଆଉ କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି ଅମିୟ?
ଦେଖନ୍ତୁ ମଧ୍ୟ ଧରଣୀଧର ନାୟକ ଚାକିରି କାଳ ମାତ୍ର 10 ବର୍ଷ। ମୁଁ ଆପଣଙ୍କୁ ଆଉଥରେ କହିବାକୁ ଚାହେଁ, ଚାକିରି କାଳ ମାତ୍ର 10 ବର୍ଷ। ଏ 10 ବର୍ଷରେ ଏତେ ଟଙ୍କା ସେ କେମିତି ଉପାର୍ଜନ କଲେ, କେଉଁ ଉପାୟରେ ଉପାର୍ଜନ କଲେ? ଅର୍ଥାତ୍ କୋଉଠି ନା କୋଉଠି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଆଜି ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ଆମେ ପଟିଆରେ ରହିଛୁ ଏବଂ ତାଙ୍କ ଏ ପଟିଆର ବାସଭବନ ଗୃହର ବା ଆନୁମାନିକ ପାଖାପାଖି ମୂଲ୍ୟ ହେଉଛି 1.5 କୋଟି ଉର୍ଦ୍ଧ୍ୱ। ଏ ଆପଣ ସିଧାସଳଖ ଦେଖନ୍ତୁ, ସକାଳୁ ସକାଳୁ ଭିଜିଲାନ୍ସର ଅଧିକାରୀମାନେ ଏଠାରେ ଏଇ ଚଢ଼ାଉ ଆରମ୍ଭ କରିଥିଲେ। ପାଖାପାଖି ଆପଣ ସିଧାସଳଖ ଦେଖନ୍ତୁ, ଇଏ ନଗଦ ପାଖାପାଖି 6 ଲକ୍ଷ ଟଙ୍କା ଜବତ ଦୃଶ୍ୟ ସାମ୍ନାକୁ ଦେଖୁଛୁ। ତା ସହିତ ସୁନା, ରୂପା ଏବଂ ଦାମୀ ଘଣ୍ଟା ମଧ୍ୟ ରହିଛନ୍ତି ଏବଂ ଏ ଭିଜିଲାନ୍ସ ପାଖାପାଖି 33 ଜଣ ଅଧିକାରୀ ସାମିଲ ହେଇଛନ୍ତି। ଯେମିତି ଡିଏସ୍ପି କଥା କୁହନ୍ତୁ, ଇନ୍ସପେକ୍ଟର କଥା କୁହାଯାଉ, ଏସ୍ଆଇ, ଏଏସ୍ଆଇ କଥା କୁହାଯାଉ, ମିଳିତ ଭାବରେ ଏଇ ଚଢ଼ାଉ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ କୋଟି କୋଟି ଗୋଟେ ତିନୋଟି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ପ୍ରଥମ ତିନୋଟି ରୁମ୍ରେ, ଇଏ ପ୍ରଥମ ରୁମ୍ରେ ଆପଣ ଦେଖନ୍ତୁ ଟଙ୍କା, ସୁନା, ରୂପା ରହିଛି, ତା ସହିତ ଦାମୀ ଘଣ୍ଟା ମଧ୍ୟ ରହିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଅର୍ଥାତ୍ ଆପଣ ମଧ୍ୟ ଏଠୁ ଅନୁମାନ କରନ୍ତୁ, ଇଏ 10 ବର୍ଷ ଚାକିରି କାଳ କ୍ଷେତ୍ରରେ ଇଏ ମାତ୍ର ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତା ନେଇ ମଧ୍ୟ ଖୋଳତାଡ଼ ହେଉଛି। ଯେ ପ୍ରାଥମିକ କଥା କୁହାଯାଉ, ଯଦିଓ ଇଏ ପୁରା ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖିବେ, ତିନୋଟି ରୁମ୍ରେ ଇଏ ଚଢ଼ାଉ ଚାଲିଥିବା ଦୃଶ୍ୟ ଆପଣ ଦେଖନ୍ତୁ। ଘର ସାଜସଜ୍ଜା ବାବଦକୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତା ସହିତ ଜଟଣୀ କଣ୍ଟିଲୋ ପାଖରେ ଆଉ ଏକ ଘର ମଧ୍ୟ ରହିଥିବା କଥା ସାମ୍ନାକୁ ଆସୁଛି, ଯାହାର ଆନୁମାନିକ ମୂଲ୍ୟ 55, ଗୋଟିଏ ଘର ମଧ୍ୟ ରହିଥିବା କଥା ସାମ୍ନାକୁ ଆସୁଛି। ଇଏ ଦେଖନ୍ତୁ, ଏଠି ପେନ୍ ଡ୍ରାଇଭ୍ ରହିଛି, ହାର୍ଡ ଡିସ୍କ ମଧ୍ୟ ରହିଛି ଏବଂ ଗାଡ଼ିର ଚାବି ମଧ୍ୟ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଇଏ ହାର୍ଡ ଡିସ୍କରେ କ'ଣ ରହିଥିଲା ତାହା ମଧ୍ୟ ଖୋଳତାଡ଼ କରାଯିବ। ଏବଂ ଇଏ ଦ୍ୱିତୀୟ ଘର ଦୃଶ୍ୟ ଆପଣ ଦେଖିବା ପାଇଁ ଚାହିଁବେ ବନ୍ଧୁ, ଇଏ ହେଉଛି ଦ୍ୱିତୀୟ ଘର ଦୃଶ୍ୟ ଆପଣ ଦେଖନ୍ତୁ। ଏଠି କିଛି କାଗଜପତ୍ର ମଧ୍ୟ ହିସାବ କିତାବ ଆରମ୍ଭ ହୋଇଥିବା ଦୃଶ୍ୟ ଆପଣ ଦେଖନ୍ତୁ। ଏବଂ ସିଧାସଳଖ ଯେଉଁ ଆମେ ପେନ୍ ଡ୍ରାଇଭ୍, ହାର୍ଡ ଡିସ୍କ କଥା କହୁଥିଲୁ, ତାର ମଧ୍ୟ ବୋଧହୁଏ ସବିଶେଷ ଯାଞ୍ଚ ମଧ୍ୟ ଚାଲିଥିବା କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ପୋତା ସମ୍ପତ୍ତି ଯେତିକି, ଉଭା ସମ୍ପତ୍ତି ସେତିକି କହିଲେ କିଛି ଅତ୍ୟୁକ୍ତି ହେବନି। ଅର୍ଥାତ୍ ଖଣି ଅଧିକାରୀ ବା ବାବୁ ଜଣଙ୍କ ଏତେ ଟଙ୍କା କେଉଁଠୁ ଉପାର୍ଜନ କଲେ? ଯେହେତୁ ସେ ମାଇନ୍ସରେ ଚାକିରି କରୁଛନ୍ତି ତ ଟଙ୍କା ଆସିବା ସ୍ୱାଭାବିକ କଥା, କିନ୍ତୁ ଏତେ ପରିମାଣ ଟଙ୍କା ଦେଖି ତାଜୁବ ହୋଇଛି ଭିଜିଲାନ୍ସ ଅଧିକାରୀମାନେ। ଏବଂ ତୃତୀୟ ଘର ଦୃଶ୍ୟ ଆପଣଙ୍କୁ ଏଇ ଦୃଶ୍ୟ ଦେଖିବା ପାଇଁ ଚାହିଁବନ୍ତୁ। ଇଏ ଦେଖନ୍ତୁ, ଇଏ ତୃତୀୟ ରୁମ୍ର ଦୃଶ୍ୟ। ଅର୍ଥାତ୍ ଏ ଗୋଟାଙ୍କ ଯେଉଁ ଆପାର୍ଟମେଣ୍ଟର ଏଇ ଦୃଶ୍ୟ ଦେଖନ୍ତୁ, ତିନୋଟି ରୁମ୍ର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଇଏ ତୃତୀୟ ରୁମ୍ର ଦୃଶ୍ୟ ଦେଖନ୍ତୁ। ଏଠି କିଛି ବଣ୍ଡ ରହିଛି ଏବଂ ବୀମା କାଗଜପତ୍ର ରହିଛି, ତା ସହିତ ବ୍ୟାଙ୍କ ପାସବୁକ୍ କଥା କୁହାଯାଉ ଏବଂ ପୋଷ୍ଟାଲରେ ମଧ୍ୟ ତାଙ୍କ ପୋଷ୍ଟାଲ ରହିଛି। ଅର୍ଥାତ୍ ବିଭିନ୍ନ ବ୍ୟାଙ୍କରେ କେତେ ଟଙ୍କା ରହିଛି, ଏଟିଏମ୍ ରହିଛି, debit card, credit card, ATM, ପାଖାପାଖି 16 ଲକ୍ଷରୁ ଅଧିକ ଏଫଡି ମଧ୍ୟ ରହିଥିବା, ବିଭିନ୍ନ କମ୍ପାନୀରେ ବୀମା ରହିଥିବା ଦେଖନ୍ତୁ, ବିଭିନ୍ନ କମ୍ପାନୀର ବୀମା କରିଥିବା କଥା ସାମ୍ନାକୁ ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ଇଏ ଆନୁମାନିକ ତଥ୍ୟ ଆପଣ ଯଦି ଦେଖିବେ, ସବୁ କୋଟିଏ କୋଟିଏ ଉପରେ ଚାଲୁଛି। ତେବେ ଅନୁମାନ କରନ୍ତୁ, ଯେଉଁ କଥା ଆପଣଙ୍କୁ ମୁଁ ପ୍ରଥମରୁ କହୁଥିଲି, 10 ବର୍ଷ ଚାକିରି କାଳ, ଏତେ ଟଙ୍କା କୋଉଠୁ ଆସିଲା, ତାକୁ ନେଇ ତାଜୁବ ହେଇଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ବଡ଼ି ଭୋରୁ ଇଏ ରେଡ୍ ଆରମ୍ଭ ହେଇଥିଲା ଏବଂ ଏକକାଳୀନ ଆପଣ ଯେଉଁ କଥା କହୁଥିଲେ 8ଟି ସ୍ଥାନରେ ଇଏ ରେଡ୍ ଚାଲିଛି। ବନ୍ଧୁ, କୋଉଠି ନା କୋଉଠି ଯାହା ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏ ସଂଖ୍ୟା, ଏ ଆକଳନ ମଧ୍ୟ ଆହୁରି ଉପରକୁ ଯାଇପାରେ ବୋଲି ଆଲୋଚନା କରାଯାଉଛି।
ଅର୍ଥାତ୍ ଏବେଠୁ ଯଦି ଏତିକି, ତାହେଲେ ଆଗକୁ କେତେ ଅମିୟ, ତାର ଗୋଟେ ଆକଳନ ବର୍ତ୍ତମାନ ସମୟରେ ବି କରାଯାଇ ପାରୁନି। ହୁଏତ ଯେତେ ସମୟ ଆଗକୁ ବଢିବ ସେତେ ଆହୁରି ଅନେକ ତଥ୍ୟ ସବୁ ସାମ୍ନାକୁ ଆସିବ, କାହିଁକିନା ଦସ୍ତାବିଜ ପୁଳା ପୁଳା ହେଇ ପଡ଼ିଛି ଆମେ ଯାହା ଦେଖୁଛେ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ। ଓକେ ଅମିୟ, ମୁଁ ଫେରିବି, କିନ୍ତୁ ବର୍ତ୍ତମାନ ସମୟରେ ଅନିଲ ଯୋଡ଼ି ହୋଇଛନ୍ତି। ଅନିଲ, ତାଳଚେରରୁ ଆପଣ ଯୋଡ଼ି ହୋଇଛନ୍ତି, ତାଳଚେରରେ ମଧ୍ୟ ଚଢ଼ଉ ଚାଲିଛି, କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଏ ହେଉଛି ଯୋଉ ଧରଣୀଧର ନାୟକ ରହିଛନ୍ତି ଉପ ନିର୍ଦ୍ଦେଶକ, ଇଏ ହେଉଛି ତାଙ୍କର ସରକାରୀ ବାସଭବନ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖୁଥିବେ ଯୋଉ ଭିଜିଲାନ୍ସ ଅନୁଗୁଳ ଏବଂ କଟକର 7 ଜଣିଆ ଟିମ୍ ଆସିଛନ୍ତି ଏବଂ ଏଇ ବାସଭବନରେ ତାଙ୍କର ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଯୋଉ ଖଣି ନିର୍ଦ୍ଦେଶକ ରହିଛନ୍ତି ସେ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଅନୁଗୁଳ ଏବଂ କଟକର ଯୋଉ ଡିଏସପି ରହିଛନ୍ତି ତାଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆସି ଏଇଟାରେ ହିଁ ରେଡ୍ ଜାରି ରଖିଛନ୍ତି। ତାଙ୍କର ଆସବାବପତ୍ର ସବୁ ଯାଞ୍ଚ କରାଯାଉଛି। ଦେଖିବା, ହେଉଛି ତାଙ୍କର ସରକାରୀ ବାସଭବନ ଏବଂ ଏଇ ଯୋଉ ବାସଭବନ ମଧ୍ୟରେ ଦେଖନ୍ତୁ, ସିଧାସଳଖ ଏଇ ଯୋଉ ରୁମ୍ ରହିଛି, ଏଠାରେ ଗୋଟେ ଲାପଟପ୍ ରହିଛି ଏବଂ କମ୍ପ୍ୟୁଟର ରହିଛି। ତାର ହାର୍ଡ ଡିସ୍କ ଏବଂ ଲାପଟପକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଯଦି କହିବା, ଯୋଉ ଧରଣୀଧର ନାୟକ ରହିଛନ୍ତି ତାଙ୍କର ତେଲକୋଇ ସ୍ଥିତ ନିଜ ପୈତୃକ ବାସଭବନ ଏବଂ 8ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଏବଂ ଏଠି ଯଦି ଦେଖିବା, ତାଳଚେରରେ 7 ଜଣିଆ ଟିମ୍ ଆସିକି ରେଡ୍ ଜାରି ରଖିଛନ୍ତି ଏବଂ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ରେଡ୍ ଜାରି ରହିଛି। ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ କେତେ ଟଙ୍କା ସେ କୋଉଠୁ ଇଏ କରିଛନ୍ତି। ପାଖାପାଖି 3 ବର୍ଷ ହେବ ତାଳଚେରର ସେ ଉପନିର୍ଦ୍ଦେଶକ ଭାବେ ଏଇଟାରେ ହିଁ କାର୍ଯ୍ୟରତ ଥିଲେ ଏବଂ ପାଖାପାଖି ଯୋଉ ରହିଛି ତାଳଚେର 8ଟି ଖଣି ଏବଂ ଯୋଉ ଗୋଟିଏ ବର୍ଷ ପୂର୍ବରୁ ଯୋଉ ବାଲି ଘାଟ ରହିଥିଲା ଏବଂ ଚୋରା ଯୋଉ ବାଲି ଘାଟ କଥା କୁହନ୍ତୁ କିମ୍ବା ଯୋଉ ମାଟି କଥା କୁହନ୍ତୁ, ତାଙ୍କ ଅଧୀନକୁ ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିବ ଯେ ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ ସେ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ମଧୁସ୍ମିତା।
ବିଲକୁଲ ଅନିଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ଚଢ଼ାଉ ଜାରି ରହିଛି। ଆବଶ୍ୟକ ପଡ଼ିଲେ ନିହାତି ଭାବରେ ଆପଣଙ୍କୁ ଫେରିବୁ, କାହିଁକିନା ସମୟ ଅନୁସାରେ ଆଗକୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଅପଡେଟ୍ ମଧ୍ୟ ସାମ୍ନାକୁ ଆସିବ। ତେବେ ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଅମିୟ ରଞ୍ଜନ ସିଂ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଏବଂ ଅନିଲ ସାମଲ ମଧ୍ୟ ତାଳଚେରରୁ ଯୋଡ଼ି ହୋଇଥିଲେ। ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି, ତାଳଚେରରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ଯେହେତୁ ଏବେ ଚଢ଼ାଉ ଚାଲିଛି, ସ୍ପଷ୍ଟ ଆକଳନ କିଛି କରାଯାଇ ପାରୁନାହିଁ, ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ଭୁବନେଶ୍ୱରରେ ଯେଉଁ ଆପାର୍ଟମେଣ୍ଟ ରହିଛି ତାର ମୂଲ୍ୟ ପାଖାପାଖି 1.5 କୋଟି ହେବ ଏବଂ ଅନ୍ୟାନ୍ୟ ଦସ୍ତାବିଜ ମଧ୍ୟ ସାମ୍ନାକୁ ଆସିଛି, କ୍ୟାସ୍ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଗୋଟେ ସ୍ପଷ୍ଟ ଆକଳନ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।